ପାକିସ୍ତାନ ରାଜନୀତିରେ ପୁଣି ଚାଞ୍ଚଲ୍ୟ। ଜେଲ୍ ଭିତରେ ପ୍ରଧାନମନ୍ତ୍ରୀ ବା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ହତ୍ୟା କରାଯାଇଛି। ୟାକୁ ନେଇ ଏବେ ପୁରା ପାକିସ୍ତାନରେ ହଇଚଇ। ତେବେ କ'ଣ ସତରେ ଆଦିଆଲ ଜେଲରେ ଦୀର୍ଘ ମାସ ଧରି ବନ୍ଦୀ ଥିବା ଇମ୍ରାନ ଖାନଙ୍କ ମୃତ୍ୟୁ ହୋଇସାରିଛି? ଏହି ଦାବି ପଛରେ କ'ଣ ରହିଛି ପ୍ରକୃତ ସତ୍ୟ? ଏହା କେବଳ ଏକ ଗୁଜବ ନା କୌଣସି ବଡ଼ ଷଡ଼ଯନ୍ତ୍ର? ଆସନ୍ତୁ ଜାଣିବା ଆଜିର ଏହି ଭିଡ଼ିଓରେ। ତେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ନେଇ ଏକ ଚାଞ୍ଚଲ୍ୟକର ଦାବି ଏବେ ସାମ୍ନାକୁ ଆସିଛି। ପାକିସ୍ତାନୀ ସାମ୍ବାଦିକ ୱାଜହାତ ସାଇଦ ଖାନ ନିଜ ୟୁଟ୍ୟୁବ ଚ୍ୟାନେଲରେ ଏକ ଭିଡ଼ିଓ ପ୍ରକାଶ କରି ଦାବି କରିଛନ୍ତି ଯେ ରାୱଲପିଣ୍ଡିର ଆଦିଆଲ ଜେଲରେ ଇମ୍ରାନ ଖାନଙ୍କର ମୃତ୍ୟୁ ହୋଇଥାଇପାରେ। ସାମ୍ବାଦିକଙ୍କ କହିବା ଅନୁଯାୟୀ, ସେ ପାକିସ୍ତାନ ସେନା ମୁଖ୍ୟାଳୟର ତିନି ଜଣ ବରିଷ୍ଠ ସାମରିକ ସୂତ୍ର ସହ କଥା ହୋଇଥିଲେ। ଏହି ଅଧିକାରୀମାନେ ପୃଥକ ପୃଥକ ଭାବେ ଆଶଙ୍କା ପ୍ରକଟ କରିଛନ୍ତି ଯେ ଇମ୍ରାନ ଖାନ ଆଉ ଜୀବିତ ନାହାନ୍ତି। ତେବେ ଏହି ଦାବି ସହିତ ସାମ୍ବାଦିକ ଜଣକ ସ୍ପଷ୍ଟ କରିଛନ୍ତି ଯେ କୌଣସି ଅଧିକାରୀ ନିଜ ଆଖିରେ ଏହା ଦେଖିନାହାନ୍ତି, ବରଂ ଅନୌପଚାରିକ ଭାବେ ଚର୍ଚ୍ଚା ଆଧାରରେ ଏହି ଆଶଙ୍କା ସୃଷ୍ଟି ହୋଇଛି। ତେବେ ଇମ୍ରାନ ଖାନ ଅଗଷ୍ଟ 2023ରୁ ଜେଲରେ ବନ୍ଦୀ ଅଛନ୍ତି। ଗତ କିଛି ମାସ ହେବ ତାଙ୍କୁ ନେଇ ଏପରି କଳ୍ପନା ଜଳ୍ପନା ବୃଦ୍ଧି ପାଇବାରେ ମୁଖ୍ୟ କାରଣଗୁଡ଼ିକ ହେଲା ଯେ ପ୍ରଥମତଃ ଜେଲ ପ୍ରଶାସନ ଓ ସରକାରୀ ନିର୍ଦ୍ଦେଶ କ୍ରମେ ଦୀର୍ଘ ଦିନ ଧରି ଇମ୍ରାନ ଖାନଙ୍କ ଓକିଲ, ପରିବାର ଏବଂ ଦଳୀୟ ନେତାମାନଙ୍କୁ ତାଙ୍କୁ ଭେଟିବାକୁ ଦିଆଯାଉନାହିଁ। ଏନେଇ ତାଙ୍କ ଭଉଣୀ ମଧ୍ୟ କିଛି ଦିନ ତଳେ ବଡ଼ ଆରୋପ କରିଥିଲେ। ଦ୍ୱିତୀୟରେ, ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଥିବା ନେଇ ପିଟିଆଇ କାର୍ଯ୍ୟକର୍ତ୍ତାମାନେ ବାରମ୍ବାର ଅଭିଯୋଗ କରିଆସୁଛନ୍ତି। କୁହାଯାଉଛି ଯେ ତାଙ୍କ ଡାହାଣ ପଟ ଆଖିକୁ ଆଉ ସମ୍ପୂର୍ଣ୍ଣ ଭାବେ ଦେଖାଯାଉନି ବା ତାହା ନଷ୍ଟ ହୋଇସାରିଛି। ଏହା ସହ ସୁରକ୍ଷା କାରଣ ଦର୍ଶାଇ ଜେଲ୍ କର୍ତ୍ତୃପକ୍ଷ ବାହାର ଲୋକଙ୍କ ଆଗମନକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଛନ୍ତି, ଯାହାଫଳରେ ଗୁଜବ ଆହୁରି ଜୋର ଧରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏହି ଦାବିର କୌଣସି ଇଣ୍ଡିପେଣ୍ଡେଣ୍ଟ ଭେରିଫିକେସନ ଏପର୍ଯ୍ୟନ୍ତ ହୋଇପାରିନାହିଁ। ସାମ୍ବାଦିକ ୱାଜହତ ସାଇଦ ଖାନ ନିଜେ ସ୍ୱୀକାର କରିଛନ୍ତି ଯେ ଏହି ଖବରର କୌଣସି ପ୍ରାମାଣିକ ଆଧାର କିମ୍ବା ସରକାରୀ ପୁଷ୍ଟି ନାହିଁ। ପାକିସ୍ତାନୀ ରାଜନୈତିକ ସ୍ଥିତିରେ ଏଭଳି ଅସତ୍ୟ ଖବର ପ୍ରସାରିତ କରି ଅସ୍ଥିରତା ସୃଷ୍ଟି କରିବାର ଚେଷ୍ଟା ପୂର୍ବରୁ ମଧ୍ୟ ଅନେକ ଥର ଦେଖାଦେଇଥିଲା। ତେବେ ଏଭଳି ଖବରକୁ ପାକିସ୍ତାନୀ ସେନା ବଡ଼ ସାଙ୍ଗେ ସାଙ୍ଗେ ହିଁ ଦମନ କରିବାକୁ ଚେଷ୍ଟା କରନ୍ତି, ଏହା ମଧ୍ୟ ସମସ୍ତେ ଜାଣନ୍ତି। କିନ୍ତୁ ଯେହେତୁ ଏ ଚର୍ଚ୍ଚା ବାରମ୍ବାର ଉଠୁଛି ଯେ ଇମ୍ରାନ ଖାନଙ୍କୁ ହତ୍ୟା କରିଦିଆଯାଇଥାଇପାରେ, ତାଙ୍କ ଭଉଣୀ ମଧ୍ୟ କହିଥିଲେ, ତାଙ୍କ ପୁଅମାନେ ମଧ୍ୟ ଏହି ସମାନ ଆରୋପ ଲଗାଇ ଆସିଛନ୍ତି। ତେଣୁ ସତରେ ଏ ଘଟଣାଟି ଘଟିଛି କି ନାହିଁ, ଏହାକୁ ନେଇ ମଧ୍ୟ ଏବେ ପାକିସ୍ତାନ ସେନା ବିରୁଦ୍ଧରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଏତେ ସମୟ ଧରି ଯେତେବେଳେ ସେ ଲଗାତାର ଇମ୍ରାନ ଖାନଙ୍କୁ ଅଜ୍ଞାତରେ ରଖାଯାଇଛି କିମ୍ବା ସେ କେଉଁଠି ଅଛନ୍ତି କାହାକୁ ଜଣା ନାହିଁ, ସେ ସତରେ ଜୀବିତ ଅଛନ୍ତି କି ନାହିଁ ଜଣା ନାହିଁ, ଏହାର କୌଣସି ପ୍ରମାଣ ମଧ୍ୟ ପାକିସ୍ତାନୀ ସେନା, ଆସିମ ମୁନିରଙ୍କ ସେନା ଦେଉନି। ତେଣୁ ଏଭଳି ପରିସ୍ଥିତିରେ ସେ ସତରେ ଜୀବିତ ଥାନ୍ତି ବୋଲି ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହୁଏତ ସାମ୍ବାଦିକ ଜଣକ କହିଛନ୍ତି ଯେ ତାଙ୍କ ପାଖରେ ଖବରର କୌଣସି ଠୋସ୍ ପ୍ରମାଣ ନାହିଁ, କିନ୍ତୁ ନିହାତି ଭାବରେ ତାଙ୍କ କଥାରେ କିଛି ନା କିଛି ସତ୍ୟତା ଲାଗୁଛି। ଯଦି ଆପଣ ଇମ୍ରାନ ଖାନଙ୍କ ଜୀବନକୁ ଦେଖିବେ, ତାହେଲେ କ୍ରିକେଟରରୁ ସେ ଯେତେବେଳେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଗାଦି ସମ୍ଭାଳିଥିଲେ, ସେ ସମୟରେ ତାଙ୍କୁ କୁହାଯାଉଥିଲା one of the most anti American Pakistani prime minister। ସେ ଆମେରିକାର ମାତ୍ରାଧିକ ବିରୋଧ କରୁଥିଲେ। କୁହାଯାଉଥିଲା ସେ ମାତ୍ରାଧିକ ମାତ୍ରାରେ ଚାଇନା ସହ ଜଡ଼ିତ ହେବାକୁ ଚାହୁଁଥିଲେ। ତେଣୁ ଏଭଳି ସ୍ଥିତିରେ ଏଠି ଆମେରିକାର ଭୂମିକା ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କାରଣ ଯଦି ଆପଣ ଦେଖିବେ, ତାହେଲେ ଆମେରିକା, ୟୁରୋପ ଏସବୁ ହିଁ ଦେଶ କୋଉଠି ନା କେଉଁଠି ମାନବାଧିକାରକୁ ନେଇକି ବାରମ୍ବାର ଅନ୍ୟ ଦେଶମାନଙ୍କୁ କହି ଆସିଥାନ୍ତି କିମ୍ବା ଅନ୍ୟ ଦେଶମାନଙ୍କୁ ଶୁଣାନ୍ତି ଯେ ମାନବାଧିକାର କୋଉଠି କ'ଣ ରହିଲା, ଡେମୋକ୍ରାଟିକ ଇଣ୍ଡେକ୍ସ ବାହାରେ, ଯେଉଁଗୁଡ଼ାକି ଆମେରିକା ବାହାର କରେ, ୟୁରୋପ ବାହାର କରେ, ଯେଉଁଥିରେ ଭାରତକୁ ମାତ୍ରାଧିକ ମାତ୍ରାରେ କୁହାଯାଏ ଯେ ଭାରତରେ ଡେମୋକ୍ରାସି ନଷ୍ଟ ହେଉଛି କିମ୍ବା କୁହାଯାଏ ଯେ ଭାରତରେ ହ୍ୟୁମାନ ରାଇଟ୍ର ଉଲ୍ଲଂଘନ କରାଯାଉଛି। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ପାକିସ୍ତାନରେ ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଏଭଳି ଭାବରେ ଜେଲରେ ପୁରାଯାଇଛି, ଗତ କିଛି ମାସ ହେଇଯିବ, ପାଖାପାଖି 4 ମାସ ହେଇଯିବ, ତାଙ୍କର କୌଣସି ଖୋଜ ଖବର ନାହିଁ। ତାଙ୍କ ପରିବାର ଲୋକଙ୍କୁ ଏହା ମଧ୍ୟ ଜଣାଯାଉନି ଯେ ସେ ଜୀବିତ ଅଛନ୍ତି କି ନାହିଁ, ଯାହା ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେ ପାକିସ୍ତାନରେ ଯଦି କୌଣସି ରାଜନେତା କେବେ ମଧ୍ୟ ସେନା ବିରୁଦ୍ଧରେ ନିଜ ସ୍ୱର ଉତ୍ତୋଳନ କରନ୍ତି, ତାହେଲେ ତାଙ୍କର ଶେଷ କେବଳ ଶ୍ମଶାନରେ ହିଁ କଟିଥାଏ କିମ୍ବା ତାଙ୍କୁ କୁହାଯାଏ ଯେ ବଡ଼ ବ୍ରୁଟାଲ ଭାବରେ ମାରି ଦିଆଯାଏ, ତାଙ୍କ ଜୀବନ ନେଇ ଦିଆଯାଏ। ଏହାର ଉଦାହରଣ ମଧ୍ୟ ପାକିସ୍ତାନରେ ପୂର୍ବରୁ ଅନେକ ଅଛନ୍ତି। ତ ଇମ୍ରାନ ଖାନଙ୍କ ସାଙ୍ଗରେ ମଧ୍ୟ ସେଇଟା ହୋଇନି ବୋଲି କୁହାଯାଇପାରିବନି।
ଇମ୍ରାନ ଖାନ ଆଉ ଯେହେତୁ ଇମ୍ରାନ ଖାନ America anti American prime minister ବୋଲି ଜଣାଶୁଣା ଥିଲେ, ତେଣୁ ସେ କଥା କଥାରେ ଆମେରିକାକୁ ସବୁବେଳେ କହି ଆସୁଥିଲେ ଯେ ପାକିସ୍ତାନ କେବେ ମଧ୍ୟ ଆମେରିକାର ଗୋଲାମ ନୁହେଁ। ଏଭଳି ସ୍ୱର ନିହାତି ଭାବରେ ୱାଶିଂଟନକୁ କେବେ ମଧ୍ୟ ପସନ୍ଦ ଆସିନଥିଲା, ଯେଉଁଥିପାଇଁ କୁହାଯାଉଛି ଯେ ଆମେରିକା ମଧ୍ୟ ଏଭଳି ସ୍ଥିତିରେ ଚୁପ୍ ରହୁଛି। ଇମ୍ରାନ ଖାନଙ୍କ ସାଙ୍ଗରେ ଯାହା କିଛି ବି ହେଇଯାଉ କିମ୍ବା ଇମ୍ରାନ ଖାନଙ୍କୁ ହତ୍ୟା ମଧ୍ୟ କରାଯାଉ, ସେ କୌଣସି ବି ଜିନିଷରେ ଆମେରିକା କେବେ ମଧ୍ୟ କୌଣସି ବୟାନ ଦେବ ନାହିଁ କିମ୍ବା ପାକିସ୍ତାନକୁ ହ୍ୟୁମାନ ରାଇଟ୍ ଇନସିଡେଣ୍ଟକୁ ନେଇ କୌଣସି ବି ପ୍ରକାରର ଲେକ୍ଚର ଶୁଣେଇବ ନାହିଁ ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହା ସହ ଏହା ୱେଷ୍ଟର୍ଣ୍ଣ ହିପୋକ୍ରେସିକୁ ମଧ୍ୟ ଏକ ପ୍ରକାରର ଉଜାଗର କରୁଛି ଯେ କେଉଁଭଳି ଭାବରେ ଯାହା ଭାରତ ମଧ୍ୟ ବାରମ୍ବାର କହିଆସିଛି ଯେ ୱେଷ୍ଟର୍ଣ୍ଣ କଣ୍ଟ୍ରି ମାନେ ବ୍ୟାଡ୍ ଟେରରିଜିମ, ଗୁଡ୍ ଟେରରିଜିମ କରନ୍ତି, ଯେଉଁଭଳି ଭାବରେ ସେମାନେ ଭାରତରେ ଯୋଉଠିକି ଏକ ଡେମୋକ୍ରାସି, ଏକ ହେଲ୍ଦି ଡେମୋକ୍ରାସି ରହିଆସିଛି, ସେ ତାକୁ ଏଭଳି ଭାବରେ କଥା କଥାରେ ହ୍ୟୁମାନ ରାଇଟ୍କୁ ନେଇ ହୁଅନ୍ତୁ କିମ୍ବା ଡେମୋକ୍ରାସିକୁ ନେଇ ହୁଅନ୍ତୁ ପାଠ ପଢ଼ାନ୍ତି, ସେଭଳି ଦେଶ କିନ୍ତୁ ପାକିସ୍ତାନକୁ ଏଭଳି କୌଣସି ବି କେସ୍ରେ କୌଣସି ବି ପ୍ରକାରର ଲେକ୍ଚର ଦିଅନ୍ତି ନାହିଁ, ଯାହା ଆପଣ ପାକିସ୍ତାନ ଅଧିକୃତ ଜାମ୍ମୁ କାଶ୍ମୀର ବା ପିଓକେରେ ଦେଖିପାରିବେ, ବଲୁଚିସ୍ତାନରେ ମଧ୍ୟ ଦେଖିପାରିବେ, ଯେଉଁଠିକି ଏବେ ଇଣ୍ଟରନ୍ୟାସନାଲ ମିଡିଆର କଭରେଜକୁ ମଧ୍ୟ ପାକିସ୍ତାନୀ ସେନା ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛି। ଟିକେ ଭାବନ୍ତୁ, ଯଦି ସମାନ ପ୍ରକାରର ଜିନିଷ ଭାରତରେ ହୋଇଥାନ୍ତା, ତାହେଲେ ଆମେରିକାର କିମ୍ବା ଆପଣ କହିପାରିବେ ଯେ ବ୍ରିଟେନର ରିଆକ୍ସନ କ'ଣ ଆସିଥାନ୍ତା ଏହା ଉପରେ? ବିଶ୍ୱ ସାରାର ଯେତେ ବି ବଡ଼ ବଡ଼ ମିଡିଆ ଅର୍ଗାନାଇଜେସନ ରହିଲେ, ୱେଷ୍ଟର୍ଣ୍ଣ ମିଡିଆ ଅର୍ଗାନାଇଜେସନ ରହିଲେ, ସେମାନଙ୍କ ରିଆକ୍ସନ ଏହା ଉପରେ କ'ଣ ଆସିଥାନ୍ତା? କିନ୍ତୁ ଯେତେବେଳେ ଆଜି ପାକିସ୍ତାନର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ, ଯିଏକି ଆମେରିକା ବିରୁଦ୍ଧରେ ଛିଡ଼ା ହେଉଥିଲେ, ତାଙ୍କର ଯେତେବେଳେ ଆଜି ମୃତ୍ୟୁ ଖବର ଆସୁଛି ଯେ ହୁଏତ ତାଙ୍କୁ ମାରି ଦିଆଯାଇଥାଇପାରେ ସେନା ପକ୍ଷରୁ, ଆସିମ ମୁନିରଙ୍କ ପକ୍ଷରୁ, ଏଭଳି ସ୍ଥିତିରେ ତାଙ୍କୁ ନେଇ କୌଣସି ବି ଗୋଟିଏ ମଧ୍ୟ ବୟାନ ଆମେରିକା ତରଫରୁ ଆସିନି କିମ୍ବା ଜାତିସଂଘ ତରଫରୁ ମଧ୍ୟ ଶୁଣିବାକୁ ମିଳୁନି କୌଣସି ବି ପ୍ରକାରରେ। ଯେପରିକି ଭାରତରେ ଯଦି କୌଣସି ଟେରୋରିଷ୍ଟକୁ ଜେଲରେ ପୁରାଯାଏ, ଆପଣ ବାରମ୍ବାର ଶୁଣୁଥିବେ ଯେ ଆମେରିକାନ ମିଡିଆ ହୁଅନ୍ତୁ କିମ୍ବା ଜାତିସଂଘର ମାନବାଧିକାର ସେକ୍ସନ ହୁଅନ୍ତୁ, ସେମାନେ ବାରମ୍ବାର କହି ଆସନ୍ତି ଯେ ସମସ୍ତଙ୍କ ପାଖରେ କହିବାର ଅଧିକାର ରହିଛି, ସମସ୍ତଙ୍କୁ କହିବା ଜରୁରୀ ଅଛି, ଟ୍ରାଏଲ କରାଯାଉ, ସେମାନଙ୍କୁ ଗୋଟେ ଚାନ୍ସ ଦିଆଯାଉ। କିନ୍ତୁ ଏଭଳି ସ୍ଥିତିରେ ଯେତେବେଳେ ପାକିସ୍ତାନର ଜଣେ ପୂର୍ବତନ ପ୍ରଧାନମନ୍ତ୍ରୀ, ଯାହାଙ୍କ ଉପରେ କି ଏତେ କୌଣସି ବଡ଼ କେସ୍ ନାହିଁ, ଯଦି ଆପଣ ପାକିସ୍ତାନର ଅନ୍ୟ କୌଣସି ରାଜନେତାଙ୍କୁ ଦେଖିବେ, ବହୁ ବଡ଼ ବଡ଼ ସେମାନଙ୍କ ଉପରେ ଆରୋପ ଲାଗି ଆସିଛି। ଇମ୍ରାନ ଖାନଙ୍କ ଉପରେ ଯଦି ଦେଖିବେ, ତାହେଲେ ସେମିତି କୌଣସି ବଡ଼ ଆରୋପ ମଧ୍ୟ ନାହିଁ। ତାଙ୍କର କେବଳ ଦୁଇଟି ହିଁ ଭୁଲ ଥିଲା, ସେ ସେନା ବିରୁଦ୍ଧରେ ଥିଲେ, ସେ ଆମେରିକା ବିରୁଦ୍ଧରେ ଥିଲେ। ଏ ଦୁଇଟାକ ଭୁଲ ପାଇଁ ଆଜି ତାଙ୍କୁ ଜେଲରେ ପୁରାଇ ଯେଉଁଭଳି ଭାବରେ ହୀନସ୍ତା କରାଗଲା ବୋଲି ତାଙ୍କ ପରିବାର ପକ୍ଷରୁ ଆରୋପ ଲଗାଯାଇଛି, କିମ୍ବା ଏବେ ଯେହେତୁ ଯାହା କଥା ଆସୁଛି ଯେ ତାଙ୍କୁ ମାରି ମଧ୍ୟ ଦିଆଯାଇଛି, ଏଭଳି ସ୍ଥିତିରେ ଆମେରିକା ଚୁପ୍ ରହୁଛି। ଆମେରିକାର ରାଷ୍ଟ୍ରପତି ଆସିମ ମୁନିରକୁ ଏବେ ମଧ୍ୟ ନିଜ ଫେଭରେଟ୍ ଫିଲ୍ଡ ମାର୍ଶାଲ ବୋଲି କହୁଛନ୍ତି, ୟୁରୋପ ମଧ୍ୟ ଚୁପ୍ ରହୁଛି। ତେଣୁ ଏ ଜିନିଷ ୱେଷ୍ଟର୍ଣ୍ଣ ହିପୋକ୍ରେସିକୁ ମଧ୍ୟ ସାମ୍ନାକୁ ଆଣୁଛି। ତେବେ ଏଭଳି ସ୍ଥିତିରେ ଯଦି ସତରେ ଇମ୍ରାନ ଖାନଙ୍କ ମୃତ୍ୟୁ ହୋଇଥାଏ, ତେବେ ଏଠି ପ୍ରଶ୍ନ ଉଠୁଛି ଯେ ପାକିସ୍ତାନୀ ସେନା, ପାକିସ୍ତାନୀ ସରକାର ଏ ଜିନିଷକୁ କେତେ ଦିନ ପର୍ଯ୍ୟନ୍ତ ପାକିସ୍ତାନର ସାଧାରଣ ଜନତାଙ୍କ ଠାରୁ ଲୁଚେଇ ରଖିବ? କାରଣ ଯଦି ଆପଣ ଦେଖିବେ, ତାହେଲେ ଇମ୍ରାନ ଖାନଙ୍କ ପପୁଲାରିଟି ପାକିସ୍ତାନରେ ବହୁ ଅଧିକ। ଇମ୍ରାନ ଖାନଙ୍କ ପାର୍ଟି ପୂର୍ବରୁ ମଧ୍ୟ ଯେତେବେଳେ 2023ରେ ତାଙ୍କୁ ଜେଲ୍ ହୋଇଥିଲା, ସେ ସମୟରେ ମଧ୍ୟ ଏକ ବଡ଼ ଦଙ୍ଗା କରିଥିଲା। ଆଉ ଏବେ ଯେତେବେଳେ ପାକିସ୍ତାନର ଦୁଇ ବଡ଼ ପ୍ରଦେଶରେ, ଯେମିତିକି ପିଓକେ ହେଇଯାଉ କିମ୍ବା ବଲୁଚିସ୍ତାନ, ସେ ଏ ଦୁଇଟାକ ହିଁ ପ୍ରଦେଶରେ ଯେଉଁଭଳି ଭାବରେ ପ୍ରୋଟେଷ୍ଟ ଉଗ୍ର ରୂପ ନେଉଛି, ତେଣୁ ଏଭଳି ସ୍ଥିତିରେ ଯଦି ଇମ୍ରାନ ଖାନଙ୍କ ପାର୍ଟି ମଧ୍ୟ ରାସ୍ତାକୁ ଓହ୍ଲାଏ, ତାହେଲେ ପାକିସ୍ତାନ ସରକାର ଏବଂ ସେନା ପାଇଁ ସ୍ଥିତି ସମ୍ଭାଳିବା ଅତ୍ୟନ୍ତ କଷ୍ଟକର ବ୍ୟାପାର ହେଇଯିବ ବୋଲି ମଧ୍ୟ ବିଶେଷଜ୍ଞମାନେ ମତ ଦେଇଛନ୍ତି। ତେବେ ଇମ୍ରାନ ଖାନଙ୍କୁ ନେଇ ସୃଷ୍ଟି ହେଉଥିବା ଏହି ସନ୍ଦେହ ପାକିସ୍ତାନ ରାଜନୀତିରେ ନୂଆ ଉତ୍ତେଜନା ସୃଷ୍ଟି କରିଛି। ଇମ୍ରାନ ଖାନଙ୍କୁ ତୁରନ୍ତ ଡାକ୍ତରୀ ପରୀକ୍ଷା କରାଇବା ଏବଂ ପରିବାର ସହ ଦେଖା କରିବାକୁ ଦଳ ପକ୍ଷରୁ ଦାବି କରାଯାଇଛି। ସାଧାରଣ ଜନତାଙ୍କ ମଧ୍ୟରେ ଅସନ୍ତୋଷ ବୃଦ୍ଧି ପାଉଥିବାରୁ ସରକାରଙ୍କୁ ଇମ୍ରାନ ଖାନଙ୍କ ବର୍ତ୍ତମାନର ସ୍ଥିତି ସ୍ପଷ୍ଟ କରିବାକୁ ପଡ଼ିବ ବୋଲି କୁହାଯାଉଛି, ଯାହା ପାକିସ୍ତାନର ସରକାର କରୁନାହାନ୍ତି। ତେବେ ବର୍ତ୍ତମାନ ସୁଦ୍ଧା ଇମ୍ରାନ ଖାନଙ୍କ ମୃତ୍ୟୁ ଖବର କେବଳ ଏକ ସୋସିଆଲ ମିଡିଆ ଦାବି ଓ ଗୁଜବ ଭାବେ ବିବେଚିତ ହେଉଛି, କାରଣ ଯେହେତୁ ଏ ନେଇ କୌଣସି ପୁଷ୍ଟି କରାଯାଇନାହିଁ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଯେ ଯଦି ସେ ସତରେ ମଧ୍ୟ ତାଙ୍କର ମୃତ୍ୟୁ ହୋଇଥାଇପାରେ, ତାହେଲେ କ'ଣ ସତରେ ପାକିସ୍ତାନୀ ସେନା ଏହା ନିଜ ମୁହଁରେ ମାନିବ ଯେ ନାଇଁ, ସେମାନଙ୍କ ତତ୍ତ୍ୱାବଧାନରେ ହିଁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କର ମୃତ୍ୟୁ ହୋଇଛି? ସେ କେବେ ବି ଜିନିଷଟାକୁ ମାନିବେନି। ତେଣୁ ଏ ଜିନିଷ ସତରେ କେମିତି ବାହାରକୁ ଆସିବ, ଏ ନେଇ ମଧ୍ୟ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, ଯାହାର କୌଣସି ପ୍ରମାଣ ଏପର୍ଯ୍ୟନ୍ତ ମିଳୁନି। ଏହି ଘଟଣାରେ ନୂଆ ଅପଡେଟ୍ ଆସିଲେ ଆମେ ଆପଣଙ୍କୁ ନିଶ୍ଚିତ ଜଣାଇବୁ।
ସେ ପର୍ଯ୍ୟନ୍ତ ଏନେଇ ଆପଣଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଏଭଳି ଅନ୍ୟ ଦେଶ ବିଦେଶର ଖବର ଜାଣିବା ପାଇଁ ଆମ ଚ୍ୟାନେଲ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ।